ଦେଖନ୍ତୁ, ରାଜ୍ୟ ସରକାର ଅନୁମତି ଦେଇଛନ୍ତି ମଲ୍ ଏବଂ ହଲ୍ ଖୋଲିବା ପାଇଁ ଏବଂ ରେଷ୍ଟୁରାଣ୍ଟ ମଧ୍ୟ ଖୋଲିବା ପାଇଁ ଅନୁମତି ଦେଇଛନ୍ତି ଏବଂ ରାତି 8ଟା ପର୍ଯ୍ୟନ୍ତ ଅନୁମତି ଦିଆଯାଇଛି। କଟକରେ ଆମେ ନେତାଜୀ ସୁଭାଷ ଆର୍କେଡରେ ଅଛୁ ଏବଂ ଏଠି ଯେଉଁ ମଲ୍ ଅଛି, ମଲ୍କୁ ଖୋଲିଛି ଏବଂ ସେଇଭଳି ଭିଡ଼ ଏଠି ନାହିଁ ଏବଂ ଯେଉଁ ମଲ୍ ଗୁଡ଼ିକ ଭିତରେ ଯେଉଁ ଦୋକାନ ଗୁଡ଼ିକ ରହିଛି, ସେମାନେ ମଧ୍ୟ ସୋସିଆଲ ଡିଷ୍ଟାନ୍ସକୁ ଠିକ୍ ଭାବେ ପାଳନ କରୁଛନ୍ତି ଏବଂ ମାସ୍କ ଯେଉଁମାନେ ପିନ୍ଧିଛନ୍ତି ସେମାନଙ୍କୁ କେବଳ ଆଲାଉ କରାଯାଉଛି। ତେବେ ଏଇ ମଲ୍ ଭିତରେ ଯେଉଁ ଛୋଟ ଛୋଟ ଦୋକାନୀମାନେ ଅଛନ୍ତି, ସେମାନେ ବିଶେଷ କରି ବେଶୀ କ୍ଷତିଗ୍ରସ୍ତ ହେଉଛନ୍ତି, କାରଣ ସେମାନେ ପୂର୍ବରୁ ମଧ୍ୟ ଯେତେବେଳେ ମଲ୍ ବନ୍ଦ ଥିଲା, ସେମାନେ ତାଙ୍କର ବ୍ୟବସାୟିକ କ୍ଷତି ହେଉଥିଲା ଏବଂ ସେମାନେ ମଧ୍ୟ ଦୋକାନ ଖୋଲି ପାରୁନଥିଲେ, ସମସ୍ୟା ହେଉଥିଲା। ଏବଂ ଅନ୍ୟ ଯେଉଁ ଛୋଟ ଛୋଟ ବ୍ୟବସାୟୀମାନେ ରହିଛନ୍ତି, ସେମାନେ ମଲ୍ ଯେହେତୁ ବନ୍ଦ ଥିବା ହେତୁ ସେମାନେ ମଧ୍ୟ ବ୍ୟବସାୟିକ ପ୍ରତିଷ୍ଠାନ ତାଙ୍କର ବନ୍ଦ କରିବାକୁ ପଡ଼ୁଛି। ଆମେ କିଛି ବ୍ୟବସାୟୀ ଅଛନ୍ତି, ତାଙ୍କ ସହିତ କଥା ହେବା। ଆମେ ତାଙ୍କ ସହିତ କଥା ହେବାକୁ ଚେଷ୍ଟା କରିବା। ଆଜ୍ଞା, କେତେ ଦିନ ଆପଣଙ୍କର ଏଇ ବନ୍ଦ ଥିଲା, ଆଜି ଖୋଲାଗଲା ଏବଂ ଯେହେତୁ ନୂଆ ଗାଇଡ଼ଲାଇନ୍ ଆସିଛି, ଯେଉଁମାନେ ମାସ୍କ ପିନ୍ଧିଦେବେ ସେମାନେ
ଯେଉଁମାନେ ମାସ୍କ ପିନ୍ଧିଥିବେ ଏଣ୍ଟ୍ରି କରାଯିବ। ଆଉ ଇଏ ତ ଦୀର୍ଘ ଦିନ ହେଲା ବନ୍ଦ ରହିଛି, ଯେବେଠୁ ଲକଡାଉନ୍ ରହିଥିଲା। ଆମେ ସବୁ ଛୋଟ ଛୋଟ ଦୋକାନୀ ସବୁ ଭାଇମାନେ ବହୁତ ଅସୁବିଧାର ସମ୍ମୁଖୀନ ଆମେ ହେଇଛୁ। ଅବିକି ଖୋଲିବା ହେତୁରୁ ଆଜି ଆମେ ଖୋଲିବା ଆରମ୍ଭ କରିଛୁ।
ତ ଆଜି ଭିଡ଼ ଦେଖୁଛନ୍ତି ନା ନାହିଁ?
ନାଇଁ, ସେମିତି କିଛି ଭିଡ଼ ନାହିଁ। ଆଉ ଧୀରେ ଧୀରେ ହେବ ବୋଲି ଆମେ ଆଶା ରଖିଛୁ।
ମଲ୍ ଭିତରେ ଆପଣମାନଙ୍କର ଦୋକାନ ହେଇଛି, ସେଥିପାଇଁ ଗୋଟେ ସମସ୍ୟା ହେଉଛି କି? କାହିଁକି ନା ମଲ୍ ଭିତରେ ରେଷ୍ଟ୍ରିକ୍ସନ୍ ରହୁଛି, ମଲ୍ ଖୋଲା ଯାଉନି। ଗତ ବର୍ଷ ମଧ୍ୟ ସେମ୍ ସିଚୁଏସନ୍ ହେଇଥିଲା। ଏ ବର୍ଷ ଯେହେତୁ ମଲ୍ ଖୋଲା ଯାଉନି, ଆପଣମାନଙ୍କ ଭଳି ଛୋଟ ଛୋଟ ଦୋକାନୀ ଯେଉଁ ମଲ୍ ଭିତରେ ହେଇଛି, ପ୍ରୋବ୍ଲେମ୍ ହେଉଛି?
ହଁ, ସେମାନଙ୍କ ପାଇଁ ବେଶୀ ଟିକେ ପ୍ରୋବ୍ଲେମ୍ ହେଉଛି। ଯେଉଁ ମଲ୍ ବାହାର ସବୁ ଖୋଲା ରହୁଛି, ଆଉ ଖୋଲା ରହିବା ହେତୁରୁ ଏଇ ଛୋଟ ଛୋଟ ଦୋକାନୀ ଭାଇମାନେ ଆମର ସବୁ ଯେଉଁମାନେ ଅଛନ୍ତି ମହଲ ଭିତରେ, ସମସ୍ତେ ଭାବୁଛନ୍ତି ମହଲଟା ବହୁତ ଭିଡ଼ ରହୁଛି, ଭଲ ମନ୍ଦ ହେନତେନ ରହୁଛି, ସେଥିପାଇଁ ଦୋକାନଟା ବନ୍ଦ ରହୁଛି।
ଶୁଣନ୍ତୁ, ଆପଣ ଶୁଣୁଥିଲେ ଯାହା ଯେଉଁଗୁଡ଼ିକ ମଲ୍ ଭିତରେ ରହୁଛି, ସେମାନଙ୍କ ପାଇଁ ବେଶୀ ସମସ୍ୟା ସୃଷ୍ଟି ହେଉଛି, କାହିଁକିନା ଦୀର୍ଘ ଦିନ ଧରି ମଲ୍ ପାଇଁ ରେଷ୍ଟ୍ରିକ୍ସନ୍ ରହୁଛି। ରାଜ୍ୟ ସରକାର ଯେଉଁ ନିୟମ କରୁଛନ୍ତି, ସେ ନିୟମ ଭିତରେ ମଲ୍ ଖୋଲିବା ପାଇଁ ଅନୁମତି ମିଳୁଛି ଏବଂ ଯେହେତୁ ଛୋଟ ଦୋକାନ ଗୁଡ଼ିକ ମଲ୍ ଭିତରେ ରହୁଛି, ସେମାନଙ୍କ ପାଇଁ ସମସ୍ୟା ହେଉଛି ଏବଂ ସେମାନଙ୍କୁ ମଧ୍ୟ ବନ୍ଦ କରିବାକୁ ବାଧ୍ୟ ହେଉଛନ୍ତି। ରାସ୍ତା କଡ଼ର ଦୋକାନ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଖୋଲିବା ପାଇଁ ଅନୁମତି ଦିଆଯାଇଛି, କିନ୍ତୁ ଯେଉଁ ମଲ୍ ଭିତରେ ଛୋଟ ଛୋଟ ଦୋକାନୀ ରହିଛନ୍ତି, ସେମାନେ ଯେହେତୁ ମଲ୍ ବନ୍ଦ ରହିଛି, ସେମାନେ ମଧ୍ୟ ଖୋଲି ପାରୁନାହାନ୍ତି। ତେବେ ସମସ୍ତ ରେଷ୍ଟ୍ରିକ୍ସନ୍ ଅନୁଯାୟୀ ଖୋଲାଯିବାକୁ କୁହାଯାଇଛି ଏବଂ ପ୍ରପରଲି ସାନିଟାଇଜ୍ କରାଯାଉଛି ଏବଂ ଯେଉଁମାନେ ଏଣ୍ଟ୍ରି କରୁଛନ୍ତି, ସେମାନେ ମଧ୍ୟ ମାସ୍କ ପିନ୍ଧୁଛନ୍ତି ଏବଂ ଭିତରେ କିପରି ସେତେଟା ଭିଡ଼ ନାହିଁ। ଯଦି ଦେଖିବା ମଲ୍ ଗୁଡ଼ିକରେ ସେତେଟା ସେଇଭଳି ଭିଡ଼ ନାହିଁ ପୂର୍ବରୁ ଯେଉଁଭଳି ଭିଡ଼ ହେଇଥିଲା ଏବଂ ଯେଉଁମାନେ ଆସୁଛନ୍ତି, ସେମାନେ ସମସ୍ତେ ମାସ୍କ ପ୍ରପରଲି ପିନ୍ଧିଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସ ଯେଉଁଭଳି ଭାବେ ମେଣ୍ଟେନ୍ କରିବା କଥା, ସମସ୍ତେ ମେଣ୍ଟେନ୍ କରାଯାଉଛି ଏବଂ ଲୋକମାନେ ମଧ୍ୟ ସଚେତନ ହେଲେଣି। ଏବଂ ଦୀର୍ଘ ଦିନ ଧରି ଯେହେତୁ କରୋନା ସହିତ ଲୋକମାନେ ନିଜକୁ ଖାପ ଖୁଆଇ ସାରିଲେଣି ବା କରୋନା ସହିତ ଲୋକମାନେ ବୁଝିଲେଣି କି ବିଭିନ୍ନ କଟକଣା ମଧ୍ୟରେ ରହିବାକୁ ହେବ, ସେଥିପାଇଁ ଯେଉଁ ନିୟମ ରାଜ୍ୟ ସରକାର କରୁଛନ୍ତି, ସେ ନିୟମକୁ ସେମାନେ ଠିକ୍ ଭାବେ ପାଳନ କରୁଛନ୍ତି ଏବଂ ଲୋକମାନେ ମଧ୍ୟ ଆସିଲା ବେଳେ ମଧ୍ୟ ସଚେତନ ରହୁଛନ୍ତି, ମାସ୍କ ପିନ୍ଧୁଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେଉଁମାନେ ଆସିଛନ୍ତି ତାଙ୍କ ସହିତ କଥା ହେବାକୁ ଟିକେ କରିବା। ମ୍ୟାଡ଼ାମ୍, ଆପଣ ଆସିଛନ୍ତି, ମଲ୍ ଖୋଲିଲା, ତ ଯାହା ଗାଇଡ଼ଲାଇନ୍ ରହିଛି, ଗାଇଡ଼ଲାଇନ୍ ଆପଣମାନେ କେତେ ଦୂର ପାଳନ କରୁଛନ୍ତି, କେମିତି?
ଆମେ ଗାଇଡ଼ଲାଇନ୍ ଅନୁସାରେ ହିଁ ଆସୁଛୁ, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଯେମିତି ରହିବା କଥା ରହୁଛୁ। ଆଉ ଭଲ ଲାଗୁଛି, ଏତେ ଦିନ ପରେ ଗୋଟେ ମଲ୍ ଖୋଲିଲା ଆଉ ଲୋକମାନଙ୍କର ଯେତିକି ସବୁ ଅସୁବିଧା ଥିଲା ସବୁ ଫୁଲଫିଲ୍ ହେଇପାରିବ।
ମ୍ୟାଡ଼ାମ୍, ମଲ୍ ଖୋଲିବା ଦରକାର କି? କାରଣ ବହୁତ ଦିନ ହେଲାଣି ବନ୍ଦ ରହୁଥିଲା। ଆପଣମାନେ ଯେତେବେଳେ ଆସୁଛନ୍ତି ସପିଂ କରିବା ପାଇଁ, ଏତେ ଦିନ ଧରି ବନ୍ଦ ଥିଲା, ଆଜି ଏତେ ଦିନ ପରେ ଆଜି ମଲ୍ ଖୋଲିଛି।
ହଁ, କିନ୍ତୁ ଗାଇଡ଼ଲାଇନ୍ ଅନୁସାରେ ଯଦି ମଲ୍ଟା ଖୋଲିବ କିଛି ବି ପ୍ରୋବ୍ଲେମ୍ ହେବନି। ଲୋକମାନେ ମାନିବା ଦରକାର, ସଚେତନ ରହିକି ମଲ୍ ଆସିଲେ କିଛି ପ୍ରୋବ୍ଲେମ୍ ହେବନି।